ଦୀର୍ଘ ବର୍ଷେ ହେଲା ଚାତକ ଭଳି ଚାହିଁ ବସିଥିଲେ ଜଗା ଭକ୍ତ। କେବେ ରଥଯାତ୍ରା ହେବ ଆଉ ରଥ ଦଉଡ଼ି ଟାଣିବେ ଭକ୍ତ। ଏଇ ବର୍ଷେ ଭିତରେ କେତେ କ'ଣ ଘଟିଗଲାଣି। ବଡ଼ ଦେଉଳେ ଜଗା ବସି ସବୁ ଦେଖୁଛି। ଟ୍ରେନ ଦୁର୍ଘଟଣାରେ ରକ୍ତରେ ଭିଜିଲା ବାହାନଗା। ଆଖି ବୁଜିଦେଲେ ଶହ ଶହ ଲୋକ। ତଥାପି ବର୍ଷକରେ ବଡ଼ଦାଣ୍ଡରେ ଭାରି ଭିଡ଼। ଭାବର ଠାକୁର ସେ, ଭାବ ବିନୋଦିଆ କାଳିଆ ଠାକୁର। ଭକ୍ତିରେ ଡାକିଲେ ଓ କରେ। ଇଏ ସେଇ ବଡ଼ ଦେଉଳିଆ ଯିଏ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା, ତଥାପି ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ଯେଉଁଠି ଭାଇ ଭଉଣୀଙ୍କୁ ଧରି ମାଉସୀ ଘର ବାହାରିଛନ୍ତି କାଳିଆ ସାଆନ୍ତେ, ସେଇଠି କି ଖରା କି ବର୍ଷା। ଯଦିଓ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି, ହେଲେ ଭକ୍ତଙ୍କ ଭକ୍ତି ଆଗରେ ସବୁ ଯେମିତି ତୁଚ୍ଛ ପଡ଼ିଯାଇଛି। ବଡ଼ଦାଣ୍ଡ ଆଜି ଜନସମୁଦ୍ର। ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଛି। ଭକ୍ତଙ୍କ ପାଇଁ ଛକ ଛକରେ ପାଣିର ବ୍ୟବସ୍ଥା ସହ ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ କରିବେ ଆଉ ରଥ ଦଉଡ଼ି ଟାଣିବେ, ଏଇ ନିଶାରେ ଭକ୍ତ ବି ମୁଣ୍ଡରେ ଗାମୁଛା ଓ ଟୋପି ଲଗେଇ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଏମାନେ ଦୃଷ୍ଟିହୀନ, ହେଲେ ଭକ୍ତି ଭାବ ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଭିଡ଼ ଭିତରେ ହାତକୁ ହାତ ଧରି ବାଟ ଚାଲୁଛନ୍ତି। ଭକ୍ତଙ୍କ ଗହଳି ଭିତରେ ବିଭିନ୍ନ ନୃତ୍ୟ ଭଙ୍ଗୀରେ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀ। ଟାଣ ଖରାରେ ମୁହଁରେ ରଙ୍ଗ ବୋଳି କରିଚାଲିଛନ୍ତି ନିଜର କର୍ତ୍ତବ୍ୟ। Bureau report, Odisha Reporter.